Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଗୋଟେ ଅପଡ଼େଟ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର ଜୁନିୟର ଟିଚର ଯେଉଁ ଫେଜ୍ 2 ବିଷୟରେ। ଆଉ ଫେଜ୍ 2ଟା ଆପଣମାନଙ୍କର ରେଗୁଲାର ପୋଷ୍ଟ ଆସିବ କି ନାହିଁ, ସେଇ ଯେଉଁ ସ୍କିମାଟିକ୍ ପୋଷ୍ଟରେ ଆସିବ, ସେ ବିଷୟରେ ଆଲୋଚନା କରିବା। ଆଉ ସ୍କିମାଟିକ୍ଟାକୁ ଆପଣ କେମିତି ରେଗୁଲାର କନଭର୍ଟ କରିପାରିବେ ବା କେମିତି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇ ପାରିବେ, ସେ ବିଷୟରେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଆମ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ତାପରେ ଯାହା ବି ଅପଡ଼େଟ୍ ଆସିବ ଏଜୁକେସନ୍ ରିଲେଟେଡ଼୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା, ଯେତେବେଳେ ଓଡ଼ିଶା ମ୍ୟାଟର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ହଟିଯାଇଥିଲା, ଆପଣମାନଙ୍କର ଗୋଟେ ସ୍କିମାଟିକ୍ ସିଷ୍ଟମଟାକୁ ଆଣିକି ଓଡ଼ିଶାରେ ପ୍ରାଇମେରୀ ଟିଚରଙ୍କୁ, ବିଶେଷ କରି ପ୍ରାଇମେରୀ ଟିଚରଙ୍କ କଥା କହୁଛି, ତେଣୁ ପ୍ରାଇମେରୀ ଟିଚରଙ୍କୁ ହିଁ ସେମାନଙ୍କୁ ସେଇ ଯେଉଁ ଆପଣଙ୍କର ଯେମିତି ଅଭିମନ୍ୟୁର ଚକ୍ରବ୍ୟୁହରେ ତାଙ୍କୁ ପଶାଗଲା। ଇନ୍ that moment ଆପଣମାନଙ୍କର ପ୍ରାଇମେରୀ ଟିଚର ସେତେବେଳେ ପୋଷ୍ଟ ପାଇନଥିଲେ, ସ୍କିମାଟିକ୍କୁ ସେତେବେଳେ ଏତେ ଭଲସେ ଜାଣିନଥିଲେ, ସେଥିପାଇଁ ସେମାନେ ଏତେ ପ୍ରୋଟେଷ୍ଟ କରିନଥିଲେ। ସେଟାକୁ ସେମାନେ ସ୍କିମାଟିକ୍କୁ ନେଇ ଆସିଲେ, ଯେଉଁଟାକି 11,000 ଆପଣଙ୍କର ସାଲେରୀ ରଖିଲେ, ଯାହାଦ୍ୱାରା କି ସେମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ବେଠି କଟିଲା ଭଳି ଆପଣ ତାଙ୍କୁ କଟିବା ପାଇଁ କୁହାଗଲା। 3 ବର୍ଷ ପରେ ସେମାନଙ୍କୁ ଜୁନିୟର ଟିଚର କୁହାଯିବ, ଆଉ 3 ବର୍ଷ ପରେ ମାନେ ସ୍କିମାଟିକ୍ ଅଛନ୍ତି, ତାଙ୍କୁ 3 ବର୍ଷ ପରେ ଜୁନିୟର ଟିଚର କୁହାଯିବ, ତାପରେ ତାଙ୍କୁ ରେଗୁଲାର କରାଯିବ, ଯାହାପରେ ସେମାନଙ୍କର ରେଗୁଲାର DA ଆପଣଙ୍କର ଇନକ୍ରିମେଣ୍ଟ ଯେଉଁଟା ବି ବଢ଼ିବ। କିନ୍ତୁ କଥାଟା ଏବେ ଏଇଆ ଉଠୁଛି ଯେ ଯେଉଁମାନେ ଏଇଖିଣା ଜଏନ୍ କରିଗଲେ ପିଲାମାନେ, ଯେଉଁ 16,000 ପିଲାମାନେ ଯେଉଁ ଜଏନ୍ କରିଗଲେ, ଯେଉଁଠିକି ସେମାନେ ଆଉ କିଛି ଦେଖିଲେନି, ଜଏନ୍ କରିଗଲେ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଏଇଆ ଯେ କି ସେମାନେ ରେଗୁଲାର ହେବେ ତ? କାରଣ ଦେଖନ୍ତୁ, ଯେଉଁଠି ଗୋଟେ ଜୁନିୟର ଟିଚରଟେ ଏଇଖିଣା ଚାକିରି କରୁଛି, ତାର ପ୍ରଥମେ ଏଇଖିଣା ସର୍ବନିମ୍ନ ଦରଟା ତାର କଟି କାଟିକି ଆପଣମାନଙ୍କ ପାଉଛି ସେ କେତେ? 9,765 ଟଙ୍କା ଭଳିଆ ଦରମା ପାଇବ। ତାର 9,700 ଦରମା ଯଦି ସେ ଗୋଟେ କେଉଁଠି ବାହାରେ ରହୁଥିବ, ଆପଣ ଘର ଭଡ଼ା 3,000 ନେଇଯାଆନ୍ତୁ, ଖାଇବା 2,000 ହେଇଯାଉ, ଯିବା ଆସିବା 2,000 ହେଇଯାଉ, ଆଉ ନିଜର ତ ପୁଣି ଖର୍ଚ୍ଚ ଅଛି। ଧର ମୁଁ ନିଜର ଖର୍ଚ୍ଚ 2,000 ପକାଇ ଦେଉଛି, 3 2 5, 5 2 7, 2 9, ଏଠି ତ ଆପଣଙ୍କ 9,000 ଅଲରେଡ଼ି ହେଇସାରିଲାଣି ନା। ତେଣୁ ଗୋଟେ ଆପଣଙ୍କର ଦିନ ମଜୁରିଆର ପାଖାପାଖି ନା ଦରମା 600ରୁ 700 ଟଙ୍କା ଭିତରେ ରହିଯାଇଛି, ବଢ଼ିଯାଇଛି ଦରମା। ତାହେଲେ 6 3 ହେଲା 18,000 ଟଙ୍କା ସେ ଜଣ ମାସକୁ କଟୁଛି ଆପଣଙ୍କର। କିନ୍ତୁ ଆପଣଙ୍କର ଗୋଟେ ପ୍ରାଇମେରୀ ଟିଚର ଯିଏକି 6 ଘଣ୍ଟା ତାର ଯେଉଁ ଜୀବନର ପିଲାମାନଙ୍କୁ ଯେଉଁ ଗଢ଼ିବାର ସାହାଯ୍ୟ କରୁଛି ବା ଦେଶକୁ ଗଢ଼ିବାର ସାହାଯ୍ୟ କରୁଛନ୍ତି, ତାଙ୍କର ଦରମା ରହୁଛି କେତେ? 9,765, ଯେଉଁଟାକି 3 ଇୟର୍ ପର୍ଯ୍ୟନ୍ତ କିଛି ବଢ଼ିବନି। ତାର 3 ଇୟର୍ ପରେ ସେମାନଙ୍କର ଯାହା ବି ସେମାନଙ୍କର କିଛି ବଢ଼ି ସାରିଲା ପରେ ସେମାନଙ୍କୁ ରେଗୁଲାର କରାଯିବ 6 ବର୍ଷ ପରେ। ତେଣୁ 6 ବର୍ଷ ପରେ ଯଦି ସେ ଲୋକଟା 35,000 ଟଙ୍କା ଦରମା ପାଉଛି, 6 ବର୍ଷ ପରେ ଦରଦାମ ବି ବଢ଼ୁଥିବ, ଇନଫ୍ଲେସନ୍ ବି ଚାଲିଛି, ତେଣୁ ସିଏ ସେଇ ହିସାବରେ କ'ଣ ସେଟା ପାଇବ କି? ସେଟା ପାଇବ ନାହିଁ। ଯେତେବେଳେ ଓଡ଼ିଶାରେ ସବୁ ଟିଚରମାନେ ଆପଣମାନଙ୍କର ପାଖାପାଖି ଦରମା ଏଇଖିଣା ହାଇସ୍କୁଲର ଚାଲିଛି 55,000 ଟଙ୍କା ଏଇଖିଣା ଚାଲୁଛି ହାଇସ୍କୁଲରେ। ତେଣୁ ଯଦି ଜଣେ ଇନିସିଆଲି ଜଏନ୍ କରୁଛି 45, 55 କି 54 ତାର ଗ୍ରସ୍ ରହୁଛି। କିନ୍ତୁ ଆପଣମାନଙ୍କର ଜୁନିୟର ଟିଚର କେତେ ପାଉଛି ନା 11,000 ଟଙ୍କା ଦରମା ପାଉଛି। ଆଟଲିଷ୍ଟ ଆପଣଙ୍କର ଯେଉଁ ତାରତମ୍ୟ ତ ମୁଁ ତ ହାଇସ୍କୁଲ ସହିତ ତାକୁ କମ୍ପେୟାର କରୁନି ପ୍ରଥମ କଥା, କିନ୍ତୁ କଥାଟା ଏଇଆ ରହୁଛି ଯେ ଯେଉଁମାନେ ପ୍ରାଇମେରୀ ଟିଚର ସେମାନଙ୍କର ଦରମା ଯଦି ରେଗୁଲାର ବେସିସ୍ରେ ମିଳନ୍ତା, ତାହେଲେ ସେମାନଙ୍କୁ ଆଉ ଏତେ ଦୁଃଖ କରିବା ପାଇଁ ପଡ଼ନ୍ତାନି, ବା ସେମାନେ ଏକାଥରେ 35,000 ପାଆନ୍ତେ, କଟି କାଟି ତାଙ୍କର 30 କି 29,000 ଟଙ୍କା ଭଳିଆ ଆସନ୍ତା। ତେଣୁ ସେମାନଙ୍କୁ ଏଇଟା ଭଲ ଜିନିଷ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଖରାପ ପଲିସି ପାଇଁ, ଯେଉଁଥିରେ କି ସମସ୍ତେ ଏଥିରେ ସଫର ରହୁଛନ୍ତି। ଆଟଲିଷ୍ଟ ଯେଉଁମାନେ ଜଏନ୍ କରିଛନ୍ତି ସେମାନଙ୍କ ଫ୍ୟାମିଲି ସିଏ ସବୁବେଳେ ଗୋଟେ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି କି ସେମାନେ ଆଉ କୌଣସି ଏକ୍ଜାମ୍ ଦେଇକି ସେମାନେ ପଳେଇବେ। ଗୋଟେ ଟିଚରକୁ ସେମାନେ ଯେଉଁ ଗୋଟେ ମାନେ ଯେମିତି ସେ ମୋହନ ମାଝୀ କହିଥିଲେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିଚର ଟିଚିଂକୁ ଗୋଟେ ପେସା ନ ଭାବି ଗୋଟେ ନିଶା ନିଅନ୍ତୁ। ଆଟଲିଷ୍ଟ ନିଶା ପାଇଁ ତ ଆପଣଙ୍କୁ ତ ସେତିକି ପରିମାଣର ପାରିଶ୍ରମିକତା ଦରକାର ନା। ଯଦି ପାରିଶ୍ରମିକରେ ଆପଣଙ୍କୁ 8,000 9,000 ଟଙ୍କା ରହୁଛି, ତାହେଲେ ଆପଣମାନେ ଜଣେ କରିବ କ'ଣ, କେମିତି ଚଳିବ, କେମିତି ଖଟିବ କେମିତି? ଯେତେବେଳେ ମ୍ୟାରେଜ୍ ହେଇଛନ୍ତି ସେ କେମିତି କ'ଣ ସେ ଜିନିଷଟାକୁ ଜଷ୍ଟିସ୍ କରିପାରିବ ତା ସହିତ? ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଏ ଜିନିଷରେ ଭାବିବା ଦରକାର। ତେଣୁ ପିଲାମାନେ ବି ଚୁପ୍ ବସୁଛନ୍ତି। ଏଥରକ ଯେଉଁ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ 2 ଆସିବ, ଯେଉଁଟା ଆପଣମାନଙ୍କର ଦେଖନ୍ତୁ ଫେଜ୍ 2 ଆପଣଙ୍କର ପ୍ରାୟ ଡିସେମ୍ବର ଜାନୁଆରୀ ଭିତରେ ଆପଣଙ୍କର ଫେଜ୍ 2 ପଳେଇ ଆସିବ। ତେଣୁ ଏବେଠାରୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାନ୍ତୁ। ଦେଖିଲେ ଆପଣମାନଙ୍କର ହିନ୍ଦୀ ସାଂସ୍କ୍ରିଟର ଯେଉଁ ଟିଚରମାନେ ଆଶାୟୀମାନେ ଆନ୍ଦୋଳନ କଲେ, ନୂଆ ଗଭର୍ଣ୍ଣମେଣ୍ଟ ସେମାନେ ଶୁଣିବ। ଯେଉଁମାନେ ବି ଟିଚର ଅଛନ୍ତି ସେମାନେ ଭାବୁଥିବେ କି ଆମେ କ'ଣ ପାଇଁ ଯିବୁ ବା ଆମେ ନ କରିବୁ, କିନ୍ତୁ ଯେଉଁମାନେ ବି ଆଶାୟୀ ଅଛନ୍ତି ସେମାନେ ବି ଆନ୍ଦୋଳନ କରନ୍ତୁ। ଆପଣ ଆଜି ଆଶାୟୀ ଅଛନ୍ତି, କାଲି ଟିଚର ହେବେ। ଯଦି ଆପଣମାନେ ଏଥିରେ ଆନ୍ଦୋଳନ ନ କରିକି ଏଇ ଜିନିଷର ସିଷ୍ଟମଟାକୁ ପରିବର୍ତ୍ତନ ନ କରିବେ, ତାହେଲେ ସେଇ ସିଷ୍ଟମଟା ଢାଞ୍ଚାରେ ପରିଣତ ହେଇଯିବ। ସେଇ 9,565ରେ ଆପଣମାନେ କଟିବେ, ଆଉ କେହି ପ୍ରାଇମେରୀକୁ ଆସିବା ପାଇଁ ଚେଷ୍ଟା କରିବେନି, ଇଚ୍ଛା ବି ହେବନି, ବିରକ୍ତଦାୟକ ପାଇବେ, କାହିଁକିନା 9,000 ପଇସା ଗୋଟେ ମ୍ୟାଟର୍ କରେ। ତେଣୁ ଦେଖିଲେ କି ହିନ୍ଦୀ ସାଂସ୍କ୍ରିଟରେ ଆପଣମାନଙ୍କର ଯେଉଁ ଗୋଟେ ଦିନ ଆନ୍ଦୋଳନ ହେଲା, ତା ସେ ଆଜି ରାତିରେ ହିଁ ଆପଣଙ୍କର OSSC ତାର ଫର୍ମ ଚେଞ୍ଜ କଲା। ଚେଞ୍ଜ କରିକି ସେ କହିଛି କ'ଣ କି ଆଉ ଫର୍ଦର ନୋଟିଫିକେସନ୍ରେ TGT ଆର୍ଟ୍ସଟାକୁ ସେ କାଢ଼ିବ। ତାହେଲେ ଏଇଠି ଆପଣଙ୍କର ଗୋଟେ ଜିନିଷ ଆସୁଛି ଯେ ଗୋଟେ ଆସିଓର ଆଣନ୍ତୁ କି ହଁ, ଆମର ଗୋଟେ ଜିନିଷଟା ଏଇ ଜିନିଷଟା ପ୍ରୋବ୍ଲେମ୍ ହେଇଛି, ଯେହେତୁ ଓଡ଼ିଶା ମ୍ୟାଟରରେ ହାଇକୋର୍ଟ ବି ଦେଇଦେଇଛନ୍ତି କି ଏଟାକୁ ଆପଣ ରେଗୁଲେଟ୍ କରନ୍ତୁ। କିନ୍ତୁ ହାଇକୋର୍ଟର କଥା ଗଭର୍ଣ୍ଣମେଣ୍ଟ ଅବମାନନା, ନୂଆ ଗଭର୍ଣ୍ଣମେଣ୍ଟ ଅଛି, ନ୍ୟୁ ଗଭର୍ଣ୍ଣମେଣ୍ଟ ଶୁଣିବ ନିଶ୍ଚିତ। ଆପଣମାନେ ଏଇ ଜିନିଷକୁ ଆଲୋଚନା କରନ୍ତୁ, ରେଫରେଣ୍ଡମ୍ ମାନେ ହେଉ କି ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ଏ ଜିନିଷଟା ଜଣାନ୍ତୁ, କିମ୍ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କୁ ଭେଟନ୍ତୁ, କିମ୍ବା ଗଣଶିକ୍ଷା ମନ୍ତ୍ରୀ ଭେଟନ୍ତୁ। ପ୍ରଥମ କଥା ସଂଘ ମାଧ୍ୟମରେ ଆପଣ ଯାଆନ୍ତୁ, ସଂଘକୁ ଷ୍ଟ୍ରଙ୍ଗ ରଖନ୍ତୁ। ୱିଦାଉଟ୍ ସଂଘରେ ଆପଣମାନେ ଏ ଜିନିଷ ପାଇବାଟା ବହୁତ କଷ୍ଟ ହୋଇଯିବ। ଆଉ ପୁଣି ଯଦି ଆପଣମାନେ ଏଇ ଜିନିଷଟା କିଛି ନ କରିବେ, ତାହେଲେ ଆପଣମାନେ ସେଇ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ ଆପଣମାନେ ପୁଣି ପୋଷ୍ଟିଂ ପାଇବେ, ଯେଉଁଟାକି 9500 ଟଙ୍କା ପାଇବେ। ସେଇଟା ପୁଣି ସେଇଭଳିଆ ଗୋଟେ ସିଷ୍ଟମ୍ ହେଇକି ଚାଲିବ। ତେଣୁ ମୋର ସଜେସନ୍ ଏଇଆ ରହିବ ଯେ ଆପଣମାନେ ଲଢ଼ନ୍ତୁ ୱିଦାଉଟ୍ ମାନେ ଆପଣଙ୍କୁ ମାନେ ନିଜର ହକ୍ ପାଇଁ ଆପଣମାନଙ୍କୁ ଆଉ କାହା ଉପରେ ଅପେକ୍ଷା ନ କରିକି ନିଜେ ଯଦି ଲଢ଼ିବା ଆରମ୍ଭ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ସକ୍ସେସ୍ ପାଉଛନ୍ତି। ତେଣୁ ଆପଣମାନେ ସକ୍ସେସ୍ ପାଇବା ସହିତ ଫର୍ଦର ଯେଉଁ ଫ୍ୟୁଚର୍ ଯେଉଁମାନେ ରହିଲେ, ଯେଉଁମାନେ ଜଏନ୍ ଆସିବେ, ସେମାନଙ୍କୁ ମଧ୍ୟ ଆପଣ କିଛି ଜିନିଷଟା କରୁଛନ୍ତି। ତେଣୁ ପ୍ରାୟତଃ ଆପଣମାନଙ୍କର ଡିସେମ୍ବର ଜାନୁଆରୀ ଭିତରେ ଆସିଯିବ। ତା ପୂର୍ବରୁ ରେଗୁଲାର କଥା କେମିତି ହେବ ସେଇଟା ଭାବନ୍ତୁ, ରେଗୁଲାର କେମିତି ଏଇଟା ହେଇପାରିବ ସେଇଟା ଦେଖନ୍ତୁ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ମଧ୍ୟ ସେୟାର ବି କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଇଫେକ୍ଟିଭଲି ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଗୋଟେ ଜିନିଷ ଆପଣମାନେ ଏଇ ଜିନିଷର ମୋରାଲି ଭାବନ୍ତୁ କି ଆପଣମାନେ ଜଣେ ଯେଉଁମାନେ ବି ଜଏନ୍ କରିଛନ୍ତି, ସେମାନେ କମେଣ୍ଟରେ କହିପାରିବେ କେତେ ଦୂରରେ କିଏ ରହୁଛନ୍ତି, କ'ଣ ରହୁଛନ୍ତି। ତେଣୁ କଷ୍ଟ ତ ହେଉଛି, ଆପଣ ନ ଲଢ଼ିଲେ ହେଇପାରିବ ନାହିଁ, ଏଇଟା ପ୍ରଥମ କଥା ମନେ ରଖନ୍ତୁ। ଲଢ଼ିବା ପାଇଁ ପଡ଼ିବ, ବିନା ଲଢ଼ିବାରେ ଆପଣମାନେ ସକ୍ସେସ୍ ପାଇପାରିବେ ନାହିଁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।